ହେ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ ଆଉ ମୋ ପରି ସମସ୍ତେ ଜଲ୍ଦି ଜଲ୍ଦି କାମ ଶେଷ କରିଦେଇଥିବେ। ଦେଖନ୍ତୁ, ମୁଁ ଆଜି ସକାଳେ ଜଲ୍ଦି ଜଲ୍ଦି କାମ ଶେଷ କରିଦେଇଛି ଆଉ ପୁରା ମର୍ଣ୍ଣିଂ ୱାକ୍ ଷ୍ଟାର୍ଟ କରିଦେଇଛି ଯେ ଆଜି ଗୋଟେ ନୂଆ କିଛି କରିବି। ସବୁଦିନ ଘରେ ରହିକି ବୋର୍ ହେଇଯାଉଛି, ତ ମୁଁ ଆଜି କରୁଛି ମର୍ଣ୍ଣିଂ ୱାକ୍। ହଁ, ଆପଣମାନେ ଭାବୁଥିବେ ଏଇ କ୍ୟାମେରା ପଛରେ କିଏ ଅଛି। କ୍ୟାମେରା ପଛରେ କିଏ ଅଛି ଜାଣନ୍ତି? ଆମର ରୂପାଲି ମ୍ୟାଡ଼ାମ୍ ଅଛନ୍ତି। କାରଣ ମୁଁ ମର୍ଣ୍ଣିଂ ୱାକ୍ ଏକଲା କରିବିନି, ମୋ ପଛରେ କେହି ଗୋଟେ ଥିଲେ ଭଲ। ସେଥିପାଇଁ ମୁଁ ରୂପାଲିକୁ ନେଇ ଆସିଛି। ତ ବଡ଼ ଝିଅ, ସାନ ଝିଅ ସବୁ ଶୋଇଛନ୍ତି। ଆମେ ଦୁଇ ଜଣ କାମ ଶେଷ କରିକି ଚାଲିଲୁ ମର୍ଣ୍ଣିଂ ୱାକ୍ରେ। ହଁ, ଫାଷ୍ଟ ଷ୍ଟାର୍ଟିଂ କରୁଛି ମର୍ଣ୍ଣିଂ ୱାକ୍, ତେଣୁ ବେଶୀ ତ ଚାଲିପାରିବିନି। ଭାବିଛି ଅଧଘଣ୍ଟେ ଚାଲିବି, ଯାଇ ଘରେ ପହଞ୍ଚିବି। ସେପଟେ ତ ସବୁବେଳେ ମନରେ ଚିନ୍ତା ଥିବ ଯେ ବଡ଼ ଝିଅ କ'ଣ କରୁଥିବ, ଉଠି ପଡ଼ିବ। ସେଥିପାଇଁ ବେଶୀ ଚାଲିବିନି, ଅଧଘଣ୍ଟେ ହିଁ ଚାଲିବି। ଏଇଟା ଦେଖନ୍ତୁ, ବାଲେଶ୍ୱର ଗୋଟେ ଅତି ପରିଚୟ ଜାଗା। ମୁଁ ଆଡ୍ରେସଟା ତ ଆଉ କହିବିନି, ସମସ୍ତେ ଜାଣନ୍ତି। ତେଣୁ ମୁଁ ବର୍ତ୍ତମାନ ଏଇ ଜାଗାରେ ପହଞ୍ଚିଛି। କିଛି ଫଳ ନେବି। ବହୁତ ଦିନ ହେଲାଣି ପୂଜା ନାହିଁ, 8 ଦିନ ହେଲାଣି ଘରକୁ ଯାଇଥିଲି, ତ ଠାକୁରଙ୍କ ପାଇଁ କିଛି ଫଳ ନେବି। ସେଥିପାଇଁ ଏଇଠି ଆସିକି ଟିକେ ଜଷ୍ଟ ଛିଡ଼ା ହେଇଯାଇଛି। ତ ଦେଖନ୍ତୁ, ଫଳ ମାର୍କେଟ ଟିକେ ଟିକେ ଜଷ୍ଟ ଖୋଲିଛି। ତ ଯାଇକି ଦେଖିବା କ'ଣ ଫଳ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଫଳ ନେଇକି ଆସିଯାଇଛି। ଫଳ କିଣା ବି ହେଲା, ମୋର ମର୍ଣ୍ଣିଂ ୱାକ୍ ବି ହେଲା, ତେଣୁ ବହୁତ ସୁବିଧା ହୁଏ, ଏକା ସାଙ୍ଗରେ ଦୁଇ ଦୁଇଟା କାମ ହେବ। ତ ଯାହା ବି ହଉ, ଆପେଲ୍ ନେଇ ଆସିଛି। କିନ୍ତୁ ଏଇ ଯେ ପେଡ଼ା ଦେଖୁଛନ୍ତି ନା, ଏଗୁଡ଼ା ମୁଁ କିଣି ନାହିଁ। ଆସିକି ଆମ ଗଛ ବାଡ଼ି ପାଖ ଗଛରେ ଆମ ରୂପାଲି ବିଛେଇଛି ସବୁ। ତେଣୁ ଠାକୁରଙ୍କୁ ପେଡ଼ା ବି ଭୋଗ ଦେବି ଆଜି ଆଉ ଆପେଲ୍ ବି ଭୋଗ ଦେବି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମର୍ଣ୍ଣିଂ ୱାକ୍ ଆସିଲା ପରେ ଦେଖିଲି ଯେ ଝିଅ କେମିତି ଶୋଇଛି। ଦେଖନ୍ତୁ, ଆଉ ଘୋଡ଼ିକି ଶୋଇଛି, କାରଣ ରାତି ସାରା ପୁରା ଏସି ଚାଲିଥିଲା। ଏତେ ଗରମରେ ତ ଶୋଇପାରୁନି, ତେଣୁ ହାଲକା ଏସି ଚଲେଇକି ଶୋଇଥିଲୁ। ଏତେ ଗରମ, ବାପ ଘରେ ଯେ କଷ୍ଟ ପାଇଛି, ସେ କଷ୍ଟଟା ମୁଁ ଆଉ ଭୁଲି ପାରିବିନି। ତ ଯାହା ବି ହେଉ, ଟିକେ ଆରାମରେ ଶୋଇଥିଲୁ। ତ ସିଏ ବର୍ତ୍ତମାନ ଶୋଇଛି, ମୁଁ ଅଲଗା କିଛି କାମ କରିନେବି, ଆଉ ମାନେ ଡେରି କରିବିନି। ତ ଚାଲନ୍ତୁ ଯିବା, କ'ଣ କିଛି କାମ ଅଛି ଦେଖିବା କ'ଣ ଅଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ଷ୍ଟୁଲ୍ ଉପରକୁ ଚଢ଼ିଯାଇଛି, କ'ଣ କରୁଛି ଦେଖନ୍ତୁ। ଆଜି ମୋର ଏକ୍ୱାଗାର୍ଡ଼ ପୁରା ମଇଳା ହେଇଯାଇଛି। ବାପ ଘରକୁ ଗଲେ କ'ଣ ମଜା ତ, ତାପରେ ଆସିକି ଯେ କଷ୍ଟଟା କରିବା ପାଇଁ ହୁଏ, ସେଇଟା ଆପଣମାନଙ୍କୁ ଦେଖେଇଦେଲି। ତ କେତେ କଷ୍ଟ ଦେଖନ୍ତୁ, ଏକ୍ୱାଗାର୍ଡ଼ରେ ପୁରା ପାଣି ଅପରିଷ୍କାର ହେଇଛି, ସବୁ ପାଣି ପରିଷ୍କାର କରାହେଇଛି। ମୁଁ ତା ଭିତର ଡ୍ରମ୍ଟା ଟିକେ ଲାଲ ଲାଲ ହେଇଛି, ଭିତର ବକ୍ସଟା, ସେଥିପାଇଁ ଟିକେ ସଫା କରିନେଉଛି, ଯେଉଁଟାକି ନହେଲେ ଆମେ ପାଣି ଖାଇପାରିବୁନି। କାଲି ଆସିଲା ପାଖରୁ ମୁଁ ବଡ଼ ଦିଦି ଘରୁ ପାଣି ଆଣିକି ଖାଉଥିଲି। ତ ଆଜି ସକାଳେ ଟିକେ ରିଲାକ୍ସ ହେଇଛି। ଝିଅ ତ ଶୋଇଛି ଜାଣିଥିବେ, ତେଣୁ ଏଇ ସମୟରେ ଏଇସବୁ କାମ ଗୁଡ଼ା କରିନେଲେ ମୋତେ ସୁବିଧା ହେବ। ସେଥିପାଇଁ ମୁଁ ଉପରେ ଉଠିକି ସଫା କରୁଛି। ତଳେ ମେସିନ୍ ବି ଚାଲିଛି, ୱାସିଂ ମେସିନ୍। ଲୁଗା ବି ଦେଇଦେଇଛି କିଛି, ଅନେକ ଗୁଡ଼ା ଥିଲା ଲୁଗା, ଯେଉଁଗୁଡ଼ା କାଲି ପିନ୍ଧି ଆସିଥିଲି, ସେଗୁଡ଼ା ସବୁ ସଫା କରିବା ପାଇଁ ଦେଇଦେଇଛି। ଆଉ ସବୁ ଘରେ ତ ଯେତେ ଯାହା ଲୁଗାପଟା ମା ସବୁ ସଫା କରିକି ଦେଇଥିଲେ, ଜାଣିଛନ୍ତି ଯେ ଝିଅଟା ହଇରାଣ ହେବ। ତ ବହୁତ ଗୁଡ଼ା କାମ ସେପଟୁ ବି ମୋର ସେଭ୍ ହେଇଛି। ଆଉ ଏଠି ଆସିକି ଘରେ ତ ମୋତେ ଏଗୁଡ଼ା ସବୁ କରିବା ପାଇଁ ହେବ। କାଲି ପାଖରୁ ଆଜି ପର୍ଯ୍ୟନ୍ତ ମୋର କାମ ସରିନି। ତ ଦେଖିବା କେତେଟା କାମ ମୁଁ ଆଜି କରିପାରୁଛି। ହଁ, ଏଇଟା ଗୋଟେ ସତ ଯେ 7-8 ଦିନ ଘରକୁ ଗଲି, କିନ୍ତୁ ଏତେ ଅସୁବିଧା ମୁଁ ଆସିକି ଫିଲ୍ କରୁଛି ଯେ ଗୋଟେ କାମ ପରିଷ୍କାର କରିବା ପାଇଁ ଗଲାକୁ ସେଇ ଜାଗାରେ ତିନି ଚାରିଟା ଅପରିଷ୍କାର ହେଇକି ପଡ଼ିଛି। ସେଥିପାଇଁ ମୋର ସବୁ ଲେଟ୍ ହେଉଛି। ତ ଦେଖିବା ଆଜି କେତେବେଳେ କ'ଣ କରୁଛି। ବିରି ଚାଉଳ କାଲି ରାତିରେ ତ ବାଟି ନେଇଥିଲି ଝିଅମାନଙ୍କ ପାଇଁ, ଯେ ସକାଳେ ସୁବିଧା ହେବ, ସେମାନେ ପିଠା ଚାଟଣି ଖାଇବେ, ତାପରେ ଯାହା କରିବା ଟିକେ ଲେଟ୍ ହେଲେ ବି ଚଳିବ। ସେଥିପାଇଁ ଟିକେ ଏଇ କାମଟା ମୋତେ ସୁବିଧା ହେଉଛି ଯେ ମୁଁ ସବୁ ସଫାସୁଫି ସବୁ କରିନେଇ।
तू मेरी सामने, मैं तेरी सामने, तुझको देखूं तो प्यार करूं। तू मेरी सामने, मैं तेरी सामने, तुझको देखूं तो प्यार करूं।
ଦେଖୁଛନ୍ତି ଫେସ୍ଟା ଦେଖନ୍ତୁ, ସକାଳେ ଉଠିକି ଗାଧେଇ ସାରିଛି, ଅବଶ୍ୟ 10ଟା ହେଲାଣି। ଜାଣିଛନ୍ତି ତ, ବାପ ଘରୁ ଆସିଛି, ପୁରା ମାନେ କାମ ମୋର କିଛି ଦେଖି ପାଉନି। ଭାଉଜ ରନ୍ଧା ଖାଇକି ମାନେ ଗୋଟେ ଆଦତ ପଡ଼ିଯାଇଥିଲା, ହଡ଼ବଡ଼ଉଛି। 10:30 ହେଇଗଲାଣି, କିଛି ବି କାମ କରିନି। ଜଷ୍ଟ ଖାଲି ପିଠା ଚାଟନି କରିଦେଇଥିଲି। କାଲି ରାତିରେ ବିରି ଚାଉଳ ଆସିକି ବାଟିଥିଲି। ଛୁଆମାନେ ଚାଟନି ପିଠା ତିନି ଜଣ ମୂର୍ତ୍ତି ଖାଇଛନ୍ତି, ମୁଁ ଖାଇନାହିଁ। ମୁଁ ଟିକେ ଖାଇବା ଏଥର ଟିକେ କଣ୍ଟ୍ରୋଲ କରିବି, ବହୁତ ମୋଟା ହେଇଗଲେଣି, ତ ସେଇ ଭାବିକି ମୁଁ ଖାଇନାହିଁ। ଟିକେ ଠାକୁରଙ୍କର ଭୋଗ ଲଗେଇଥିଲି, ଯାହା ଟିକେ ପେଡ଼ା ଖାଇଛି, ଦୁଇଟା ବୁଟ ଭିଜେଇଛି, ଖାଇବି। 10:30 ହେଲାଣି, ଏତେ ପର୍ଯ୍ୟନ୍ତ ମୋତେ ବି ଭୋକ ଲାଗିନି। ତ ଯାହା ବି ହଉ, ଦିନଟା ତ ଆରମ୍ଭ ହେଇଛି ସକାଳ ପାଖରୁ, ଦେଖିପାରିଥିବେ ସବୁ କେମିତି ବ୍ୟସ୍ତ ବ୍ୟସ୍ତ ଭିତରେ। ଆଉ ଏତେ ଦିନ ଘରକୁ ଗଲା ପରେ ଆସିକି ଘରରେ ଯେ ହାଲତ, ଆଜି ଏତେ ପର୍ଯ୍ୟନ୍ତ ମୋର କାମ ସରିନି। ସଫା ଉପରେ ସେମିତି ଲୁଗା ପଡ଼ିଛି। ରୋଷେଇ ବସେଇବା ଭିତରେ ମୁଁ କିଛି କିଛି ଗୁଛେଇବି ଭାବିଛି।
ତ ଭାବିଲି କୁମକୁମକୁ ଟିକେ ଦେଖେଇଦିଏ। ଆଉ ସିଏ ତ ଗାଧେଇ ସାରିଛି, ହେଇ ତାର ମୁହଁ ଦେଖନ୍ତୁ, ଖାଇସାରିଛି। କାହିଁକି କାନ୍ଦୁଛି ଜାଣିଛନ୍ ନା? ଟିଭିଟା ଟିକେ ମୁଁ ବନ୍ଦ କରିଦେଇଛି, କାରଣ ମୋ କଥା ଶୁଣାଯିବନି। ତ ଯାହା ବି ହଉ, କାଲି ବି ବ୍ୟସ୍ତ ବ୍ୟସ୍ତ ଭିତରେ ଭିଡ଼ିଓ ମାନେ ଅପଲୋଡ଼ କଲା ପରେ ମୁଁ ଗୋଟେ ଏମିତି ଅପସନ୍ ଟିପି ଦେଇଥିଲି, ମୋର କମେଣ୍ଟ ସେକ୍ସନ୍ ବନ୍ଦ ହେଇଯାଇଥିଲା। ଯାହା ବହୁତ କିଛି ଶିକ୍ଷାର ଅଛି ଆକ୍ଚୁଆଲି, ମାନେ ପଡ଼ିଲେ ଉଠି ଶିଖିବ, ସେଇଭଳିଆ ମୁଁ ମାନେ ଏତେ ବ୍ୟସ୍ତ ବ୍ୟସ୍ତ ଭିତରେ ଜାଣିଲି ଯେ ସେଇ ଜିନିଷଟା ହେଲା ଫଳରେ କି ପ୍ରୋବ୍ଲେମ୍ ହେଲା। କମେଣ୍ଟରେ କେହି ଭାଇ ଭଉଣୀଙ୍କର କମେଣ୍ଟ ଆସିଲାନି କାଲି ମୋ ଭିଡ଼ିଓର। ଯେରକମ ସବୁଦିନ ଭାବେ ଯେ ମୋ ହଜବେଣ୍ଡ ସାଙ୍ଗରେ କଥା କହିବି, ସେମିତି ସବୁଦିନ ଗୋଟେ ଆଶା ନେଇକି ଆପଣମାନଙ୍କ ସାଙ୍ଗରେ କଥା ନ କହିଲେ ମୋ ମନ ମାନେ ଶାନ୍ତି ହୁଏନି। ଗୋଟେ ମନ ଭିତରେ ଅସୁବିଧା ଯେ ମୁଁ ପହଞ୍ଚି ପାରିନି ଆପଣମାନଙ୍କ ମୋ ମନ କଥା ଆପଣମାନେ ଚାହିଁଥିବେ, ଦେଖୁଥିବେ, ମୁଁ କହିପାରିନି, ସେଇଟା ଗୋଟେ ମୋତେ ଫିଲ୍ ହୁଏ। ସେଥିପାଇଁ ଯେତେ ହଡ଼ବଡ଼ ହେଲେ ବି ମୁଁ ଭିଡ଼ିଓଟା କରେ। ତ ଯାହା ବି ହଉ, ଦିନଟି ଆରମ୍ଭ ତ ହେଇଛି, ଦେଖିଛନ୍ତି। ଏତେ ପର୍ଯ୍ୟନ୍ତ କାମ ଅଧା ଅଧି କିଛି ହେଇନି, ଭାତ ବସେଇନି, କିଛି କରିନି। ତ କାଲି ପଳେଇ ଯାଇ ମୁଁ ସେପଟେ, ସେ କଥା କହିତେ ଦବନି। ତାକୁ ଟିକେ ଟିଭିଟା ଲଗେଇ ଦେଇଯାଏ।
क्योंकि ये नमी लॉक करे सिर्फ एक मिनट में।
ତ କାଲି ଭଉଣୀମାନେ, ମୋ ଭଉଣୀ, ଦି ଭଉଣୀ ଯାକ, ଦି ଭଉଣୀ ଭାଉଜ ସମସ୍ତେ ଖୁସି ହେଇକି କହୁଛନ୍ତି, "ମିନୁ, ତୁ ବହୁତ ଖୁସିରେ ଅଛୁ।" ମୁଁ ଖାଲି ସେମାନଙ୍କୁ ଗୋଟିଏ କଥା କହିଲି ଯେ ଖୁସି କ'ଣ ଆକ୍ଚୁଆଲି ଯେତେ ମାନେ ସମସ୍ତେ ଦେଖୁଛନ୍ତି ଯେ ହଁ, ମିନୁ ଟିକେ ଲିପଷ୍ଟିକ୍ ଲଗାଉଛି, ଡ୍ରେସ୍ ପିନ୍ଧୁଛି, ଏ କରୁଛି। ଆକ୍ଚୁଆଲି ଏଇଟା ମୋର ଖୁସି ନୁହେଁ, ଏଇଟା ଆକ୍ଚୁଆଲି ମୋ ମନକୁ ବୁଝିବା ନାଗି ସମସ୍ତଙ୍କୁ କାଲି ବି କହିଦେଇ ଆସିଲି। ମୁଁ କ'ଣ କରିବି, ଏଇ ଚାରି କାନ୍ଥ ଭିତରେ ମୋତେ କିଛି କରିବା ପାଇଁ ହୁଏ। ତ ଯାହାଫଳରେ ସିଲେଇର ବି ଅଧା ଟାଇମ୍ ପାସ୍ ହୁଏ, ସାନ ଝିଅକୁ ବି ପାଠ ପଢ଼ାଏ, ସବୁ ଭିତରେ କିଛି କିଛି ନୂଆ ଶିଖିବାର ମୋର ଇଚ୍ଛା ଥାଏ ସବୁବେଳେ। ଆଉ ଭଗବାନଙ୍କର ଆଶୀର୍ବାଦ ଥାଉ, ଯେମିତି ମୁଁ ସତ୍ ପଥରେ ଯାଇ ଭଗବାନଙ୍କୁ ମୋତେ ସିଧା ରାସ୍ତାରେ ନେଇଯାଆନ୍ତୁ, ଏଇଟା ମୋର ସବୁବେଳେ ଠାକୁରଙ୍କୁ ପ୍ରାର୍ଥନା, କେବେ ମୋ ଘର ପ୍ରତି କିଛି ବିପଦ ନ ଆସୁ। ଏମିତି ତ ଦିନ ଚାଲିଛି। ଭଉଣୀମାନେ କାଲି ବହୁତ ଏନ୍ଜୟ କଲୁ। ପରଦିନ ବି ଆମେ ବହୁତ କଥା ହେଇଥିଲୁ। ମା ଆସିଲା ବେଳେ ତ କାନ୍ଦୁଥିଲେ ବହୁତ। ରାତିରେ ବି ବାପା ଫୋନ୍ କରି କହୁଥିଲେ ଘର ଭଲ ଲାଗୁନି। ମୋତେ ବି ରାତିରେ ଏଠି ନିଦ ହେଲାନି। ସିଚୁଏସନ୍ ସବୁ ଝିଅମାନେ ଯେଉଁମାନେ ବାପ ଘରକୁ ଯାଉଥିବେ ଜାଣିପାରୁଥିବେ ସିଚୁଏସନ୍। ମୋତେ ଟିକେ ବେଶୀ ଖରାପ ଲାଗେ, କାହିଁକି ନା କୁମକୁମ ଅଛି, ମୋତେ ଏତେ କଷ୍ଟ ହେଉଛି ଏ ସଂସାରରେ। ତ ସେଇଟା ଭାବିକି ମୋତେ ଟିକେ ବେଶୀ କଷ୍ଟ ଲାଗେ। କ'ଣ କହିବି, ଏପର୍ଯ୍ୟନ୍ତ ରୋଷେଇ କରିନି, କ'ଣ କରିବି କ'ଣ ନାହିଁ। ସବୁ ପରିବା ଆଣିଛି, ମୁଁ ଦେଖେଇଦେବି। ଚାଲନ୍ତୁ, ମୋ ଫ୍ରିଜ୍ର କେତେ ସବୁ ପରିବା, ଆଳୁ, ପିଆଜ ମୋ ବାପା ପୁରା 15 ଦିନ ପାଇଁ ଦେଇ ଦେଇଛନ୍ତି ସବୁ, ଯେ ଯା ମିନୁ, ହଇରାଣ ହେବୁନି। ସେମାନେ ଜାଣିଛନ୍ତି ଯେ ମୁଁ ଏଠି ଆସିଲା ଫଳରେ ମୋତେ କେମିତି ସିଚୁଏସନ୍ ଅତିକ୍ରମ କରତେ ହୁଏ। ହଜବେଣ୍ଡ ତ ବାହାରେ ଯେତେବେଳେ ମୋତେ ସବୁ କାମ ଆସିକି ସବୁ ଗୁଛେଇବା ପାଇଁ ହୁଏ, ବାହାରେ ମାର୍କେଟ ଯିବା ପାଇଁ ହୁଏ। ତ ଯାହା ବି ହଉ, ବାପା ମା ସବୁ ବୁଝିକି ମୋତେ ସବୁ କିଛି ଦେଇଛନ୍ତି। ମୁଁ ଦେଖେଇବି ନିଶ୍ଚିତ। ଟିକେ କଥା କହିସାରି ଆପଣମାନଙ୍କ ସାଙ୍ଗରେ, ସକାଳ ଠିକ୍ରେ କଥା ହେଇନି। ତ କ'ଣ କହିବି, ଦିନ ତ ଏମିତି ଯାଉଛି। ଆଉ ଆପଣମାନେ ମୋ ସାଙ୍ଗରେ ଏତେ ଯୋଡ଼ି ଯାଇଛନ୍ତି, ମୋର ଗୋଟେ ମନ ହୁଏ ଯେ ସକାଳ ପୂରୁ ଉଠିକି ମୁଁ ଭାବିନିଏ ଯେ ଆପଣମାନଙ୍କ ସାଙ୍ଗରେ କଥା ମୁଁ ଷ୍ଟାର୍ଟ କରିବି, ଯେ ସବୁ ମୋ ମନ କଥା ସମସ୍ତେ ଜାଣିପାରନ୍ତି। ଆଉ ଏତେ ସପୋର୍ଟ ବି କରୁଛନ୍ତି, ସେଥିପାଇଁ ମୋତେ ଆଗକୁ ବି ନେଉଛନ୍ତି, ବହୁତ ଧନ୍ୟବାଦ। ଟିକେ ମନ ଭଲ ରହୁନି, କାହିଁକି ନା ବାପ ଘରୁ ଆସିଛି ତ ଟିକେ ମନଟା ହେଇଯାଉଛି। କାଲି ତ ବି ମୁଁ ମୋର ଭିଡ଼ିଓ ଦେଖେଇ ନଥିଲି, ସେଥିପାଇଁ ଫାଷ୍ଟରୁ ମନ ଭଲ ଲାଗୁନଥିଲା। ସେଠି ଏତେ ଆରାମ ଜିନ୍ଦଗି ପରେ ଏଠି ଆସିକି ସବୁ ପ୍ରେସର ପଡ଼ିଲେ ଅନେକ କଷ୍ଟ ହୁଏ। ତ ଆଜି ପୁଣି ତ ଗୋଟେ ନୂଆ ସ୍ୱପ୍ନ ନେଇକି ଆଗେଇଛି ଯେ ମୋର ଗୋଟେ କିଛି ସବୁବେଳେ ଇଚ୍ଛା ଯେ ମୁଁ କିଛି କିଛି ନୂଆ କରିବି, ସମସ୍ତଙ୍କ ମନକୁ ଛୁଇଁବ। ତ ଯାହା ବି ହଉ, ଦେଖିବା କେତେ କ'ଣ ହେଉଛି। ସମସ୍ତଙ୍କର ଆଶୀର୍ବାଦ ରହୁ, ମୋର ବଡ଼ ଭଉଣୀମାନଙ୍କ ପାଖରେ ମାନଙ୍କର ମୋ ଉପରେ ଆଶୀର୍ବାଦ ରହୁ, ଯେମିତି ମୋତେ ସେମାନେ ମାନେ ଯଦି ବି ମୋର କେଠି ଭୁଲ ହେଉଛି କି ଏଠି କେମିତି କରତେ ହେବ, ସେମାନେ ମୋତେ ନିଶ୍ଚିତ କମେଣ୍ଟରେ ଉପଦେଶ ଦିଅନ୍ତୁ। ସାନ ଭଉଣୀମାନେ ବି ମୋତେ କୁହନ୍ତୁ, ଭାଇମାନେ ବି କୁହନ୍ତୁ, ମୁଁ ନିଶ୍ଚିତ ଶୁଣିବି। ବହୁତ କମେଣ୍ଟ ଯଦି ମୁଁ ଆନ୍ସର୍ ନ ଦେଇପାରୁଛି, ତାହେଲେ କିଛି ରାଗ ରଖିବେନି। ମୁଁ ହୁଏତ ବ୍ୟସ୍ତ ବ୍ୟସ୍ତ ଭିତରେ କମେଣ୍ଟ ମୁଁ ପଢ଼ୁନାହିଁ। ଆଉ ଖରାପ କମେଣ୍ଟ ତ ବାଦ ଦିଅନ୍ତୁ, ଦୁଇ ଚାରିଟା ଖରାପ କମେଣ୍ଟ ଆସେଇ, ସେ ଭିତରେ ମୁଁ କିଛି କୁହେନି, ମନ କଷ୍ଟ ହେଇଯାଏ, କିନ୍ତୁ ମୋର ବହୁତ ମନ ଭାଙ୍ଗିଯାଏ। ତ ଯାହା ବି ହଉ, ବଢ଼ିଆ ଦିନ, ସ୍ମାଇଲ୍ ଫେସ୍ କରିକି ଦିନ ଆଗେଇବା। ଚାଲନ୍ତୁ ଆଗେ ଦେଖିନେବା ଘରେ ବାପା ସବୁ କ'ଣ ଦେଇଛନ୍ତି। ଆହୁରି ତ ପରିବା ତ ଦେଇଛନ୍ତି ସବୁ, ପଇସା ବି ଦେଇଛନ୍ତି। ମା କହିଛନ୍ତି ନିଶ୍ଚିତ ତୁ ଛୁଆମାନଙ୍କର ଡ୍ରେସ୍ କିଣିବୁ। ବଡ଼ ଝିଅ ଚିଲଉଛି ଦେଖନ୍ତୁ ସେପଟେ, କେତେ ଆଡ଼ଭର୍ଟାଇଜ୍ ଦେଉଛି, ସେଥିପାଇଁ ଚିଲଉଛି। ଡ୍ରେସ୍ କିଣିବୁ, ମୋ ପାଇଁ ବି ପଇସା ଦେଇଛନ୍ତି। ତ କିଛି କିଣାକଟା ହେଇନି। ମୁଁ ଟିକେ ରିଲାକ୍ସ ହେଇକି ତାପରେ ସେମାନଙ୍କର ଡ୍ରେସ୍ କିଣିବି, କାରଣ ମାମୁଁ ଘର ଯାଇଥିଲେ ରଜ ଉପଲକ୍ଷେ, ତ ଡ୍ରେସ୍ ପାଇଁ ତ ପଇସା ଦେଇଛନ୍ତି ସବୁ। ସେଗୁଡ଼ାକୁ ତ ମୁଁ କିଛି ଦେଖେଇ ପାରିବିନି, କିନ୍ତୁ ଦେଖେଇଦେବା ଚାଲନ୍ତୁ ମୋ ଫ୍ରିଜ୍ରେ ସବୁ କ'ଣ ଅଛି, କ'ଣ ପରିବା ସବୁ ଦେଇଛନ୍ତି, କ'ଣ ସବୁ ଦେଇଛନ୍ତି ଟିକେ ଦେଖେଇଦେବା। ମୋତେ ରିଲାକ୍ସ ପାଇଁ ମୋ ବାପା ମା କେତେ ହେଲ୍ପ କରନ୍ତି ସେଇ ବିଷୟରେ ଆହୁରି ତ ଦେଖେଇ ନାହିଁ। ମାନେ ଅରୁଆ ଚାଉଳ ବି ଦିଅନ୍ତି ମୋତେ ପିଠା, ଏମିତି ଚାଉଳ ବି ଦିଅନ୍ତି ଭାତ ପାଇଁ ଯେ ମିନୁର ଏଇଟା କିଣିତେ ଟିକେ ମାନେ ଅସୁବିଧା ହେବନି, ଏଇଟା ହେଲେ ତାର ଟିକେ ବି ସେଭ୍ ହେବ ଜିନିଷ ଭାବିକି ବହୁତ କିଛି ଦିଅନ୍ତି। ସବୁ ତ ଭିଡ଼ିଓ ଏବେ ତ ନୂଆ ନୂଆ ମୁଁ ଭିଡ଼ିଓ, ବେଶୀ ଦିନ ତ ନୁହେଁ ମୋର ମାନେ ୟୁଟ୍ୟୁବ୍ ଭିଡ଼ିଓ, ତ ବହୁତ କିଛି ଆପଣମାନଙ୍କ ସାଙ୍ଗରେ ଅଛି, ସେୟାର କରିବି। ପୁଣି ମୋ ସାଥିରେ ରୁହନ୍ତୁ। ଚାଲନ୍ତୁ ଦେଖିବା ମୋ ବାପା ସବୁ କ'ଣ ଦେଇଛନ୍ତି ମା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମ୍ବ, ବୋଇତାଳୁ, ଏପଟେ ମିଠା, ସବୁ ପରିବା ତଳୁ ଆଉ ସବୁ ଖୋଲିନି। ମୁଁ ପରିବା ଖୋଲିବି, ରୋଷେଇ କରିବି କ'ଣ ଜାଣେନି। ତ ଯାହା ହଉ ସବୁ ଦେଇଛନ୍ତି, ସବୁ ମା ବାପା ସବୁ ଦେଇଛନ୍ତି। ଏଟା ନେଇଗଲେ ସୁବିଧା ହେବ ଝିଅର, ଏଟା ନେଇଗଲେ ସୁବିଧା ହେବ। ଏଇ ଯେ ଦେଖନ୍ତୁ, ଆଳୁ ପିଆଜ ପୁରା ଦେଇ ଦେଇଛନ୍ତି। ମୋର ତ ୟା 15 ଦିନ ଯିବ ମୁଁ ଭାବିଛି ଅନେକ କିଛି, କାହିଁକିନା ଏତେ ସବୁ ଆମେ ଖାଉନି କେବେ ବି ଏତେ ସବୁ। ତିନି ଜଣ ଆମେ, ତିନି ଚାରି ଜଣ, ତ ଅଳ୍ପ ସ୍ୱଳ୍ପ ତ ଯାହା ବି ଖାଉ। ତ ଯାହା ବି ହଉ, ବାପା ମା ମୋର ଟେନସନ୍ ନ ହେବା ପାଇଁ ସବୁ କିଛି ଦେଇଛନ୍ତି। ଏଇ ଯେ ଦେଖନ୍ତୁ, ମା ସବୁ କେମିତି ବିସ୍କୁଟ ମିକ୍ସଚର୍ ସବୁ ଦେଇ ଦେଇଛନ୍ତି। କୁମକୁମ ଏଟା ଖାଇବ, ଗୁନଗୁନ ଖାଇବ ମିକ୍ସଚର୍। ଗୁନଗୁନ କୁମକୁମ ଦୁଇ ଜଣ ଏମିତି ଖାଆନ୍ତି। ତ ସବୁ ବହୁତ କିଛି ଦେଇଛନ୍ତି। ମୁଁ ରୋଷେଇ ତ ଷ୍ଟାର୍ଟ କରିବି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୋ ଝିଅ ଖାଇସାରିଛନ୍ତି ସବୁ। ତିନି ଝିଅ ମୋତି ଖାଇସାରିଲେଣି। କେମିତି ଶୋଇଛନ୍ତି ଦେଖନ୍ତୁ। ରୂପାଲି ପାଖରେ କୁମକୁମ ତାର ଶୁଏ ସବୁବେଳେ। ଦେଖନ୍ତୁ, ମୁଁ ଆଜି ଏପଟକୁ ନେଇ ଆସିଛି, କାହିଁକିନା ସେଇ ଘର ମାନେ ଟିଭି ଫ୍ୟାନ୍ 24 ଘଣ୍ଟା ଚାଲୁଛି। ତ ଯାହା ବି ହଉ ନେଇ ଆସିଛି, ସବୁ ଶୋଇ ପଡ଼ିଛି। ଦେଖନ୍ତୁ କେମିତି ଦୁଇ ଜଣ କେମିତି ଆଖି ବୁଜିକି ଶୋଇଛନ୍ତି, ଜଣେ ଜଣକୁ ଧରିକି ଶୋଇଛି। ତାଙ୍କ ପଜ୍ ଦେଖନ୍ତୁ। ତ ଇଏ ତ ଗଲା ଦୁଇ ଜଣଙ୍କ କଥା। 3 ନମ୍ବରଟାକୁ ଦେଖନ୍ତୁ କେମିତି ବସିଛି ପଢ଼ିତେ। ମୁଁ ତାକୁ କହିଲି ଏଇ ସମୟରେ ପଢ଼ିଦେ। ସେ ବସିଛି ପାଠ ପଢ଼ିବା ପାଇଁ, କାହିଁକିନା ପାଠ ଏଇ ସମୟରେ ନ ପଢ଼ିଲେ ତାର ପାଠ ପଢ଼ା କମ୍ପ୍ଲିଟ୍ ହୁଏନି। ଯାହା ବି ହଉ ଟ୍ୟୁସନ୍ ପଢ଼ା ଯାହା ବି ଦେଇଛନ୍ତି। ବହୁତ ମାମୁଁ ଘର ବୁଲିଲା, ତେଣୁ ଟିକେ ମୁଁ ରାଗେ ପାଠ ପଢ଼ା ନେଇକି ଯେ ଘଣ୍ଟେ ଅଧଘଣ୍ଟେ ପଢ଼ିଦେ। ଛୁଆ ମୋର ଦ୍ୱିପହରେ ଶୁଏନି, ସେଥିପାଇଁ ସେ ପାଠ ପଢ଼ି ନେଉଛି। ଗୁଡ଼୍ ଗାର୍ଲ ଆକ୍ଚୁଆଲି ସେ। ତ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଉଛି 4ଟା। ଏ ବାବା, ମୁଁ କୁଆଡ଼େ ବାହାରିଲି ଦେଖନ୍ତୁ ତ। ତ ଚାଲନ୍ତୁ ଦେଖିବା କୁଆଡ଼େ କୁଆଡ଼େ ମୁଁ ବାହାରିଛି, କାରଣ ଟିକେ ଗାଡ଼ି ନେଇକି ନ ବାହାରିଲେ ମନ ଭଲ ଲାଗେନି। ସେଥିପାଇଁ ମୁଁ ଆଉ ମୋ ଦିଦି ବାହାରିଛୁ। ତ ଚାଲନ୍ତୁ, ବର୍ତ୍ତମାନ କେଉଁଠିକି ଯାଉଛି ଟିକେ ଦେଖେଇଦେବି। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ତ ଗାଇଜ୍, ଦେଖିଲେ ତ ମୁଁ କେଉଁଠି ଆସିକି ପହଞ୍ଚିଗଲି। ଟିକେ ଜିଦଖୁରିଆ ଝିଅଟା, ଯେଠିକି ଜିଦ୍ କରେ ସାଙ୍ଗେ ସାଙ୍ଗେ ପହଞ୍ଚିଯାଏ। ତ ହଠାତ୍ ମନେ ହେଲା ମୋ ଶ୍ୱଶୁରଙ୍କୁ ଦେଖା କରିବା ପାଇଁ। ଆକ୍ଚୁଆଲି ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଥିଲା। ତ ମୁଁ ଆସିକି ପହଞ୍ଚିଗଲି ମୋ ଶ୍ୱଶୁର ଘର। ଏଇ ଯେ ଦେଖନ୍ତୁ, ଏଇଟା ହେଉଛି ପେପର ମିଲ୍ ପାଖରେ ଘର। କେତେ ସୁନ୍ଦର ମନ୍ଦିର। ତ ପହଞ୍ଚି ଯାଇଛି, ଟିକେ ଶ୍ୱଶୁରଙ୍କ ସାଙ୍ଗରେ କଥା ହେଇ ନେଉଛି।
ବର୍ତ୍ତମାନ ଟାଇମ୍ ହେଇଗଲାଣି 7:30। ରାସ୍ତାରେ କେତେ କୁକୁର ଭୁକୁଛନ୍ତି। ବର୍ଷା ଟିକେ ହେଇକି ଟିକେ ବନ୍ଦ ହେଇଛି, ଟିକେ ଜଷ୍ଟ ପବନ। ଏତେ ଯେଉଁ ଝଡ଼ ତୋଫାନ ଦେଲା ଯେ ମୁଁ ପୁରା ଯେଉଁ ଶାଶୁ ଘରୁ ମାନେ ଏଠି ଘରକୁ, ବାଲେଶ୍ୱର ଘରକୁ ଆସୁଥିଲି, ସେତେବେଳେ ପୁରା ଏତେ ପବନ, ମୋର ମନେ ହେଲା ଯେ ମୋର ଗାଡ଼ି ଫାଡ଼ି ମୋର ଉଡ଼େଇ ନେଇଯିବ। ତ ଯାହା ବି ହଉ, ଆସିକି ଠାକୁରଙ୍କୁ ଡାକି ଡାକି ଘରେ ପହଞ୍ଚିଲି। ଆସିକି ଆଗେ କିଛି କଥା ନ କହିକି ଆମର ଫୁଟୁରି ମାଆକୁ ମୁଁ ଖୋଇ ଦେଇଛି। ଘରେ ଯାଇଥିଲା, ଆମ ଘରେ ବହୁତ ଶାନ୍ତ ଥିଲା, ତେଣୁ ସମସ୍ତେ କହିବେ ଭଲ ଛୁଆ, କିନ୍ତୁ ଏଠି ସେ ବହୁତ ବଦମାସି କରୁଛି। କହିଲାକୁ ହସୁଛୁ, କହିଲା ଘରେ ହସୁଛୁ, ଖାଲି ରାଗି ଯାଉଛୁ। ଟିଭି ଦେଖତେ ଦିଅ, ନହେଲେ ହବନି। ସବୁବେଳେ ବଦମାସି କରେ, ସବୁ ସମୟ ବଦମାସି କରେ। କିଛି କଥା କହିହବନି ଫୁଲକୁରିକୁ। ଯାହା ହଉ, ଠାକୁରଙ୍କ ଦ୍ୱାରା ଭଲରେ ଭଲରେ ଗଲା, କିଛି ଅସୁବିଧା ନାହିଁ। ତ ମୁଁ ଆସିକି ସନ୍ଧ୍ୟା ମାନେ 7ଟା ବେଳେ ପହଞ୍ଚିକି ତାକୁ ଖୋଇ ଦେଇ ସାରିଲିଣି। ତ 7:30 ହେଇଛି। ଏପଟେ ଦେଖନ୍ତୁ ସବୁ କିଏ କିସ କରୁଛି। ରୂପାଲି ସୁନ୍ଦରୀ ମେହେନ୍ଦି ଲଗାଉଛି, ଆଉ ଜଣେ ପାଠ ପଢ଼ାର ମୁହଁଟା ହାଣ୍ଡି କରିକି ବସିଛି ଆରାମ ଚେୟାରର। ମୁଁ ତାକୁ ପାଠ ଏବେ ପଚାରିବି। ସନ୍ଧ୍ୟା ତ ହେଇ ଜାଣିଛନ୍ତି, ସେମାନେ ବି ଟିକେ ଟିକେ ଟିଫିନ୍ ଖାଇଛନ୍ତି। ତ ଯାହା ବି ହଉ, ଦିନ ପୁଣି ସରିଲା। ଆଜି ଆମର ଦିନ ଏଇଠି ରଖିଦେଲି। ପୁଣି ଝିଅକୁ ଟିକେ ପଢ଼ା ନେବି। ସିଲେଇ ଆଜି ବି ଛୁଇଁନି, ମାନେ ଜିନିଷ ସବୁ ପ୍ୟାକିଂ ଯାହା ହେଇକି ଆସିକି ପଡ଼ିଥିଲା, ଆଜି ଟିକେ ଗୁଛାଗୁଛି କରିଛି। ସେପଟରୁ ମାନେ ଆସିକି ବାଲେଶ୍ୱର ପହଞ୍ଚି ଯାଇଛି। ଭାବିଥିଲି ସିଲେଇ ଦୋକାନରୁ କିଛି ଜିନିଷ ନେଇ ଆସିବି, କିଛି ରାତିରେ କଟାକଟି କରିବି, କିନ୍ତୁ ହେଇପାରିଲାନି। ଏତେ ଜୋର ଝଡ଼ ତୋଫାନ, ମୋର ମନେ ହେଲା ଯେ ମୋ ଛୁଆ ତିନିଟା ରହିଥିବେ, ସେମାନେ କାନ୍ଦୁଥିବେ। ତ ସେୟା ଭାବିକି ବଡ଼ଦିଦି ମନା କଲା, କହିଲା ନା ନା ଯିବାନି। ଯାହା ବି ହଉ, ଆସିକି ଭଗବାନଙ୍କ ଦ୍ୱାରା ଭଲରେ ଘର ପହଞ୍ଚିଲି, ସବୁ କାମ ଠିକ୍ଠାକ୍ ହେଲା। ଆଜି ଦିନଟି ପୁଣି ତ ଦେଖିଲେ, ଗୋଟେ ନୂଆ ଆଶା ନେଇକି ପୁଣି ଆଗେଇଲି, କିଛି ନୂଆ ନୂଆ ଜିନିଷ କରିବି। ତ ଭଗବାନଙ୍କର ଆଶୀର୍ବାଦ ରହୁ, ସମସ୍ତେ ବି ଭଲ ରୁହନ୍ତୁ, ସମସ୍ତେ କିଛି ନୂଆ ନୂଆ କରନ୍ତୁ। ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ଥାଉ, ମୋତେ ଭଗବାନ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ତ ଆଜି ପାଇଁ ଏତିକି। ଯେଉଁମାନେ ଆମର ସବୁ ନୂଆ ଅଛନ୍ତି, ନିଶ୍ଚିତ ଆମକୁ ଆଗେଇ ନେବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ଆମ ଫୁଟୁରି ମାଆକୁ ଆଗେଇ ନେଇଯାଆନ୍ତୁ, କୁମକୁମ ମାଆକୁ। ହୁଁ ହୁଁ ହୁଁ।
କିସ ଖାଇଛି କୁହନ୍ତୁ ତ? ଆଜି ଖାଇବାର ଦେଖେଇ ପାରିଲିନି ତ, ଶନିବାର ପୁରା ନିରାମିଷ ହେଇଛି ଆମର ପଖାଳ। ଏବେ ଖାଇଛି କୁମକୁମ ପଖାଳ ଆଉ ପତୁଆ। ତ ଯାହା ବି ହଉ, ଆଜି ଏଇଠି ରଖିଲି। ପୁଣି ଭଗବାନଙ୍କର ଆଶୀର୍ବାଦ ଥିଲେ ନିଶ୍ଚିତ କାଲି ଗୋଟେ ନୂଆ ସକାଳରେ ସମସ୍ତଙ୍କୁ ଭେଟିବି। କହିଦେ bye bye, good night, good night. ମୁଁ ଗୁଡ୍ ନାଇଟ୍, କୁକୁରକୁ ଗୁଡ୍ ନାଇଟ୍ କହିଦେଉଛି। କହିଦେ good night, good night, good night, bye.